ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଡାଲମା ପୁରୀ ଷ୍ଟାଇଲରେ। ସେଥିପାଇଁ କିଛି ପରିବା ନେଇଛି, ୟା ସହିତ ବହୁତ ଜିନିଷ ନେଇହେବ। ମୁଁ ଏଠି ପୋଟଳ, ଆଳୁ, ବାଇଗଣ, ଟମାଟୋ ଆଉ ଝୁଡ଼ଙ୍ଗ ଏସବୁ ନେଇଛି। କଦଳୀ ଫାଳେ ନେଇଛି, ଆଉ ଗୋଟେ ନେଲେ କଳା ପଡ଼ିଯିବ, ସେଥିପାଇଁ ଫାଳେ ନେଇଛି। ଫାଷ୍ଟ ତାକୁ ଭଲସେ ଧୋଇଦେବା କାଟିକି। ଦେଖନ୍ତୁ, ଟିକେ ବଡ଼ ସାଇଜ୍ରେ କାଟିବା। ଆଉ ଡାଲି ଏଇଠି ପର୍ ହେଡ଼୍ 50 ଗ୍ରାମ, ତ ଏଠି ମୁଁ 200 ଗ୍ରାମ ଡାଲି ନେଇଛି 4 ଜଣଙ୍କ ପାଇଁ। ଫାଷ୍ଟ ଆମେ ପରିବାକୁ ଧୋଇଦେବା ଭଲସେ, ଆଉ ଡାଲିକୁ ଧୋଇକି ପ୍ରେସରରେ କରିବା। ପ୍ରେସରରେ ସବୁତକ ପରିବାକୁ ଫାଷ୍ଟ ଆଗ ଡାଲି ପକାଇଦେବା। ଡାଲି ପକାଇ ସାରିଲା ପରେ ନେକ୍ସଟ ହେଉଛି ତାପରେ ଆମେ ଧୋଇକି ରଖିଥିବା ପରିବା ପକାଇବା। ପରିବା ସାଇଜ୍ ଟିକେ ବଡ଼ କରିବା, କାରଣ ନହେଲେ ଫେଟିଯିବ ଅଧିକ। ଏବେ ଆ ସହିତ ଏବେ ପକାଇ ସାରିଲା ପରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ହଳଦୀ ପକାଇବା କ୍ୱାଣ୍ଟିଟି ନେଇକି, ଆଉ ପାଣି ସେତିକି ଦେବ ଯେଉଁ ହାଇଟ୍ ପର୍ଯ୍ୟନ୍ତ ପରିବା ଅଛି। ଏବେ ଅଦା ପକାଇବା। ଅଦାକୁ ଛେଚି ଦେଇଛି ଭଲସେ, ଛେଚି ଦେଲେ ଭଲ ସ୍ମେଲ୍ ଆସେ, ସେଥିପାଇଁ ଅଦାକୁ ଛେଚିକି ପକାଇଛି। ଏବେ ତାପରେ ପାଣି ଦେବା। ଦେଖନ୍ତୁ, ପାଣି ସେଇ ହାଇଟ୍ ପର୍ଯ୍ୟନ୍ତ ଦିଆଯିବ ଯେଉଁ ହାଇଟ୍ ପର୍ଯ୍ୟନ୍ତ ପରିବା ଅଛି, ନହେଲେ ହୁଇସିଲ୍ ଦେଲା ବେଳେ ପାଣି ଗୁଡ଼ାକ ବାହାରକୁ ଓଭରଫ୍ଲୋ ହେଇଯିବ। ଦେଖନ୍ତୁ, ସବୁ ରେଞ୍ଜ ପର୍ଯ୍ୟନ୍ତ ରଖୁଛି ପରିବା, ସେଇ ରେଞ୍ଜ ପର୍ଯ୍ୟନ୍ତ ପାଣି ଦିଆହେବ। ପରିବାଟା ବୁଡ଼ିକି ରହିଲେ ଭଲ, ତାଠୁ ଅଧିକ ଓଭରଫ୍ଲୋ ହେଲେ ଭଲ ନୁହେଁ। ଏବେ ତାକୁ ଆମେ ଗ୍ୟାସ୍ କରିବା, ଗ୍ୟାସ୍ରେ ବସାଇଦେବା କଭର୍ କରିକି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସାଇଲି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସାଇଛି, ପୁରା ଲୋ ଦେଖନ୍ତୁ, ବେଶୀ ହାଇ ଦେବାନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେବା। ଗୋଟିଏ ହୁଇସିଲ୍ କାଢ଼ିକି ରଖିବା ତାକୁ 5 ମିନିଟ୍ ପର୍ଯ୍ୟନ୍ତ, ତାପରେ କାଢ଼ିବା। ଦେଖନ୍ତୁ, ଏବେ ଦେଖନ୍ତୁ ପରିବା ତକ ସିଝି ଯାଇଛି। ଏବେ ତାକୁ ଛୁଙ୍କ ଦେବା। ଛୁଙ୍କ ଦେବା ଫାଷ୍ଟ ମୁଁ ତେଲ ଗରମ କଲି ଗୋଟେ କରେଇରେ। ତେଲ ଗରମ କଲା ପରେ ଏଠି ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି, ଆପଣ ସୋରିଷ ତେଲ ବି ନେଇପାରିବେ, କିନ୍ତୁ ଏଇଟା ବିନା ପିଆଜ ରସୁଣ ହିଁ କରିଛି। ଫାଷ୍ଟ ଜିରା ଗୁଣ୍ଡ ଆଉ ପଞ୍ଚ ଫୁଟଣ ପକାଇଛି। ତାପରେ ଅଦା ଆଉ ଲଙ୍କାକୁ ଛେଚିକି ରଖିଛି। ଏବେ ଦେଖନ୍ତୁ, ଶୁଖିଲା ଲଙ୍କା ପକାଇଲି। ଏବେ ଅଦା ଆଉ ଲଙ୍କାକୁ ଛେଚିକି ପକାଇଛି। ଏଇଟା ପକାଇଲା ଟିକେ ଡିଷ୍ଟାନ୍ସ ରହିବ, ନହେଲେ ଦେହକୁ ଛିଟକିବ, ଯେହେତୁ ଲଙ୍କା ଏଇଟା ଛେଚା ହେଇଛି, କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ଅଦା ଲଙ୍କା ଛେଚା ହେଲା ପରେ ତାକୁ ଭଲସେ ଗୋଳେଇ ଦେବା। ତେଜପତ୍ର, ଟମାଟୋ ପକେଇକି ଭଲସେ ଗୋଳେଇ ଦେବା। ଏତିକି କଲାବେଳେ ସେ ଦେହକୁ ଟିକେ ଛିଟକିବ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ବହୁତ ଭଲ। ଏବେ ଦେଖନ୍ତୁ, ଗୋଳେଇ ହେଇଯାଇଛି। ଏବେ ଦେଖନ୍ତୁ କେମିତି ଭଲସେ ବାସ୍ନା ଆସିଲାଣି ଆଉ ସିଝିଗଲାଣି। ଏବେ ପ୍ରେସରରୁ ଯାହା ଥିବ ଆମେ ତାକୁ ଢାଳିଦେବା। ପରିବା ତାକୁ ସିଝିଥିବ। ଦେଖନ୍ତୁ, ପରିବା ତାକୁ ବଡ଼ ସାଇଜ୍ କାଟିଲେ ଦେଖନ୍ତୁ ଗୋଟା ଗୋଟା ରହିବ। ଡାଲି ସିଝିଛି ଆଉ ପରିବା ବି ଗୋଟା ଗୋଟା ଅଛି, ମେଲ୍ଟ ହେବ ନାହିଁ। ଏବେ ଦେଖନ୍ତୁ କେତେ ବହଳିଆ ହେଇଛି। ବାଡ଼ିଆ ଡ଼ାଲମା କୁହନ୍ତି। ବାଡ଼ିଆ ଡ଼ାଲମା ଏଇଠି କୁହନ୍ତି ଯେ ତାକୁ ଯେଉଁ ମାନେ ଗୋଳା କରି ଫୋପାଡ଼ିଲେ ଲାଖିଯିବ ସେଇ ଜାଗାରେ, ସେଥିପାଇଁ ଏଇ ଡାଲମାର ବହୁତ ସ୍ପେଶାଲିଟି, ବହୁତ ବହଳିଆ ହେଇଥାଏ। ଦେଖନ୍ତୁ, ପୋଟଳ ବାଇଗଣ ସବୁ ବଢ଼ିଆ ଦେଖାଯାଉଛି। ସାଇଜ୍ ଗୁଡ଼ାକ ବି ବହୁତ ବଡ଼ ବଡ଼ କଟା ହେଇଥିଲା, ମେଲ୍ଟ ହେଇନି। ଆଉ ଟିକେ ଫୁଟିଲା ପରେ ବହଳିଆ ହେଇଯିବ। ଆଉ ଉପରେ ଆ ଦେହରେ ଆମେ ଘିଅ ଦେଇକି ବି କରିପାରିବା, କିନ୍ତୁ ମୁଁ ଏଠି ତେଲ ଦେଇକି କରୁଛି। ଏଇଟା ହେଉଛି ଲଙ୍କା ଜିରା ଗୁଣ୍ଡ। ଲଙ୍କା ଆଉ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ଗୁଣ୍ଡ କରିଦେଲେ ଏଇ ଟେଷ୍ଟଟା ଆସିବ, ଗୋଟେ ସ୍ମେଲଟା ଆସିବ, ଭଲ ଟେଷ୍ଟ ବି ଦେବ। ଏବେ ଦେଖନ୍ତୁ, ମୁଁ ତାକୁ ବାଢ଼ି ଦେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ଏ ଷ୍ଟାଇଲ୍ ଆପଣ ଡାଲମା କରନ୍ତୁ, ସମସ୍ତଙ୍କୁ କରିକି ଖୁଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।